ବିଜୁ ପକ୍କା ଘର ପାଇଁ ଲାଞ୍ଚ। ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗ୍ରାମ ପଞ୍ଚାୟତରେ କୌଣସି ବି କାମ ପାଇଁ ଲାଞ୍ଚର ଆବଶ୍ୟକ ପଡ଼ୁଛି, ନଚେତ ଧମକ ଦିଆଯାଉଛି କାମ ହେବନି ବୋଲି। ଏମିତିକା ସମସ୍ୟାରେ ପୀଡ଼ିତ ଅଛନ୍ତି ପ୍ରକାଶ ସ୍ୱାଇଁ। ଗତ 7 ମାସ ହେଲା ଉକ୍ତ ବ୍ୟକ୍ତିଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେଇଥିଲେ ଓଡ଼ିଶା ସରକାର, କିନ୍ତୁ ତାହା ସେ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ଏବେ ବି ସେ ଗରିବ ଖଟିକିଆ ବ୍ୟକ୍ତି ଜଣକ ତାର ପୂରା ରାଶି ପାଇପାରି ନାହାନ୍ତି। ସେ ବହୁବାର ଗ୍ରାମସେବକଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ସବୁ ବିଫଳ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ବ୍ୟକ୍ତି ଯଦି 1 ମାସରୁ 2 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରେ, ବୋନସ୍ 20,000 ଟଙ୍କା ବ୍ୟକ୍ତିଙ୍କୁ ମିଳିବାର ଥିଲା ଏବଂ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ମିଳିବ ବୋଲି କୁହାଯାଇଛି। କିନ୍ତୁ ଉକ୍ତ ବ୍ୟକ୍ତି ଠିକ୍ ସମୟରେ କାର୍ଯ୍ୟ କରିଥିଲେ ସୁଦ୍ଧା ତାଙ୍କୁ କୌଣସି ଦେୟ ମିଳିନାହିଁ ଏବଂ ତାହା ମଧ୍ୟରେ ଶ୍ରମିକ ରାଶି 17,290 ଟଙ୍କା ବି ପାଇପାରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କେତେ ଦିନ ଧରି ଗରିବଙ୍କୁ ଶୋଷଣ କରୁଥିବେ ଏହି ସରକାରୀ ବାବୁମାନେ?